ଖଣି ଦୁର୍ନୀତିର କାଳିମା ଓଡ଼ିଶା ମୁଣ୍ଡରୁ ଲିଭିନି, ଖୋଲିଲା ବାଲି ମହାଦୁର୍ନୀତିର ଗୁମର। ଓଡ଼ିଶା ମାଟିରେ ପଡ଼ୋଶୀର ଷଡ଼ଯନ୍ତ୍ର। ପଶ୍ଚିମବଙ୍ଗକୁ ଯାଉଛି ମାସକୁ 200 କୋଟିର ବାଲି। ଧରପଗଡ଼ ପରେ ରାସ୍ତାରେ ଅଟକିଛି 700 ହାଇୱା ଡମ୍ଫର। ଡ୍ରାଇଭର ହେଲ୍ପର ଚେଇଁ ଶୋଇଛି ଖଣି ବିଭାଗ। ସାମାଜିକ ସୁରକ୍ଷା ଯୋଜନାରେ କେଳେଙ୍କାରୀ। ଚଞ୍ଚକତା କରି ଭେଣ୍ଡିଆ ନେଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ପୁଣି ଚର୍ଚ୍ଚାରେ ଯାଜପୁର ଓ କେନ୍ଦ୍ରାପଡ଼ା। 959 ଜଣଙ୍କୁ ନୋଟିସ୍। ବିଧାନସଭାରେ ମନ୍ତ୍ରୀ କହିଲେ, ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସାହିତ୍ୟ ପରୀକ୍ଷା ଶେଷ। ପ୍ରଥମ ଦିନରେ 600 ପରୀକ୍ଷା କେନ୍ଦ୍ରର ଲାଇଭ୍ ଷ୍ଟ୍ରିମିଂ କଲା ବୋର୍ଡ। ସେପଟେ ପରୀକ୍ଷା ଦେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ବାହାନଗାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ପାଦେ ପାଦେ ଆଗକୁ ଯାଉଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆସନ୍ତାକାଲିଠୁ ହେବ ସୁଭଦ୍ରା ଶକ୍ତି ମେଳା। ପୂର୍ବ ଭଳି ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ ସାମିଲ। ହେଲେ ବ୍ୟବହାର ହେଲାନି ମିଶନ ଶକ୍ତି ନା। ବିରୋଧୀଙ୍କ ମତ, ରଙ୍ଗ ଓ ନାମ ପରିବର୍ତ୍ତନରେ ଏମାନେ ମାହିର। କେନ୍ଦ୍ର ଓ ରାଜ୍ୟ ପାଇଁ ଏବେ କିଟ୍ ଅଡୁଆ। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ ଏବଂ 8 ଜଣିଆ ଟିମ୍। ବିଧାନସଭାରେ କାର୍ଯ୍ୟାନୁଷ୍ଠାନ ଦାବିରେ ସରକାରକୁ ଘେରିଲେ ବିରୋଧୀ। ସେପଟେ ଦୁଃଖ ପ୍ରକାଶ କଲା ବୈଦେଶିକ ମନ୍ତ୍ରାଳୟ। ନେପାଳକୁ ଆଶ୍ୱାସନା ଦେଲା, ଆମେ ନଜର ରଖିଛୁ। ବିଧାନସଭାରେ 5ଟି ଝଡ଼। 5Tକୁ ଦୁର୍ନୀତିର ଗନ୍ତାଘର ବୋଲି କହି ଗର୍ଜିଲେ କଂଗ୍ରେସ ବିଜେପି। ଦାବି କଲେ ସ୍କୁଲ ରୂପାନ୍ତରଣରେ ଖର୍ଚ୍ଚ ହୋଇଥିବା 3000 କୋଟିର ହେଉ ତଦନ୍ତ। ମନ୍ତ୍ରୀଙ୍କ ଚିରାଚରିତ ଉତ୍ତର, ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଅବକାରୀ ନୀତି ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ। ମାଣ୍ଡିଆ, ବାଜରା, ଜଅରୁ ମଦ ପ୍ରସ୍ତୁତ କଲେ କମ୍ପାନୀକୁ ସବସିଡି ଦେବେ ସରକାର। ମହୁଲିକୁ ବାସ୍ନା ଓ ସ୍ୱାଦଯୁକ୍ତ କରି ବିଶ୍ୱସ୍ତରୀୟ କରିବାକୁ ଯୋଜନା। ବଦଳିଲା ଅବକାରୀ ବିଭାଗର ସ୍ଲୋଗାନ, କମ୍ ପିଅ ଭଲ ପିଅ। ବିରଳ ବନ୍ଧୁତାର ଉଦାହରଣ ପାଲଟିଲେ ଦୁଇ ଦୃଷ୍ଟିବାଧିତ। ପରସ୍ପରର ସାଜିଛନ୍ତି ସାହାରା। ଗଞ୍ଜାମ ଗାଙ୍ଗପୁରରୁ ଆସିଲା ଉଦ୍ବେଗଜନକ ଦୃଶ୍ୟ। ଶିକ୍ଷାଗତ ଯୋଗ୍ୟତା ଅଛି, ହେଲେ ଚାକିରି ମିଳୁନି ବୋଲି ଅନ୍ୟର ହାତଟେକାକୁ ଭରସା। ଭତ୍ତା ଦେଇ ସରକାର ଚୁପ୍।